ପ୍ରଥମ ଜାଗା ଧରମଶାଲାର ମେକଲୋଡଗଞ୍ଜ ଅଭିମୁଖେ ଗଲା ବେଳକୁ ଆପଣ ଦେଖିବେ ସେଣ୍ଟ ଚର୍ଚ୍ଚ, ଅର୍ଥାତ୍ Church of Saint John, beautiful Deodar forest ଭିତରେ ଅଛି। ଚର୍ଚ୍ଚର ଅତି ସୁନ୍ଦର, ମାନେ classic design, very unique design ଆପଣ ଦେଖିପାରୁଥିବେ। କିନ୍ତୁ ସତରେ ଲୋକ ମାନେ ଜାଗାଟା ବହୁତ ଛୋଟ ଅଛି। ଆପଣଙ୍କୁ ବୋଧେ ମ୍ୟାକ୍ସିମମ୍ 15 ମିନିଟ୍ରୁ 20 ମିନିଟ୍ ହଲ୍ଟ ନେଲେ ସଫିସିଏଣ୍ଟ ରେଟ୍ ଲାଗିବ। ତ ଏଇଠି ତାର କିଛିଟା ଡିଟେଲ୍ସ ବି ଲେଖା ହେଇଛି। ଆକ୍ଚୁଆଲି ଏ ଜାଗାର ଲୋକେସନ୍ ଆଉ ହାଇଟ୍କୁ ଆକୁ ଟିକେ ଯେତେ ସପୋର୍ଟ କରୁଛି, ଏ ହାଇଟ୍ ସହିତ ଏଇ ଯେଉଁ ଦିଓଧର ଫରେଷ୍ଟ ଅଛି, ତା ସବୁଠୁ ବେଶୀ ତାକୁ ମାନେ ବ୍ୟୁଟିଫୁଲ୍ କରାଉଛି। ସେମିତି କୌଣସି ପ୍ରକାର ମୋଡିଫିକେସନ୍ ହେଇନି, କୌଣସି ପ୍ରକାର ମଡର୍ଣ୍ଣ ଲୁକ୍ ଦେବା ପାଇଁ ଚେଷ୍ଟା କରାଯାଏ ନାହିଁ। 1852 ମସିହାରୁ ଯେମିତି ତିଆରି ହେଇଥିଲା, ସେଇ ଟାଇପ୍ର ଚର୍ଚ୍ଚ ହେଇକି ଅଛି। ସେଇଠି ଆମର ରୋଡଟା ଅଛି ଅନ୍ the ଉପରକୁ ଗଲେ ମେକଲୋଡଗଞ୍ଜ ଆପଣଙ୍କର ରହିବ। ଉପରେ ଆମେ ଭାସୁନାଗ ୱାଟରଫଲ୍ ଆଣ୍ଡ ଟେମ୍ପଲ୍ ବି ଦେଖିବା, ଦଲାଇ ଲାମା ଟେମ୍ପଲ୍ ବି ଦେଖିବା। ଇଏ ଥିଲା ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଅଫ୍ ଧରମଶାଲା।